ଶମ୍ଭୁ ସୀମାରେ ଆଉ ଜଣେ ଆନ୍ଦୋଳନରତ ଚାଷୀ ବିଷ ପିଇ ମୃତ୍ୟୁବରଣ କରିଛନ୍ତି। ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ବିଷ ପିଇ ଜଣେ ଚାଷୀ ଆତ୍ମହତ୍ୟା କରିଥିଲେ। ଏହାଫଳରେ ଶମ୍ଭୁ ସୀମାରେ ବିଷ ପିଇ ମୃତ୍ୟୁବରଣ କରିଥିବା ଚାଷୀଙ୍କ ମଧ୍ୟରେ ଦୁଇକୁ ବୃଦ୍ଧି ପାଇଛି। ମୃତ୍ୟୁବରଣ କରିଥିବା ଚାଷୀଙ୍କ ନାଁ ରେଶମ ସିଂ। ଶମ୍ଭୁ ମୋର୍ଚ୍ଚାରେ ରେଶମ ସୁଲଫା ଖାଇଥିଲେ। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ରାଜପୁର ସ୍ଥିତ ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ରେଶମ ସିଂ ହେଉଛନ୍ତି ଜଗତାର ସିଂଙ୍କ ପୁଅ। ସେ ତରନତାରଣ ଜିଲ୍ଲାର ବାହୁୱିଣ୍ଡର ବାସିନ୍ଦା ଥିଲେ। କୃଷକ ନେତା ତେଜବୀର ସିଂ କହିଛନ୍ତି ଯେ ଶମ୍ଭୁ ଏବଂ ଖାନୌରୀ ସୀମାରେ 11 ମାସ ଧରି ଆନ୍ଦୋଳନ ସତ୍ତ୍ୱେ ଏ ସମସ୍ୟାର ସମାଧାନ ନ ପାଇବାରୁ ରେଶମ ସିଂ ସରକାରଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ଆନ୍ଦୋଳନରତ କୃଷକମାନେ କହୁଛନ୍ତି ଯେ ଜଗଜିତ ସିଂ ଦଲେୱାଲଙ୍କର ଆମରଣ ଅନଶନର ଆଜି 45ତମ ଦିନ। ଯଦି ଦଲୱାଲଙ୍କୁ କିଛି ହୁଏ, ତେବେ ତାପରେ ଯାହା ହେବ ତାହାକୁ ସରକାର ସମ୍ଭାଳି ପାରିବେ ନାହିଁ। ମୋଦି ସରକାର କୃଷକଙ୍କ ସହ କଥା ହେବାକୁ ପ୍ରସ୍ତୁତ ନୁହନ୍ତି। ଏମ୍ଏସ୍ପି ଗ୍ୟାରେଣ୍ଟି ଆକ୍ଟ ଦାବିରେ 328 ଦିନ ହେଲା ଶମ୍ଭୁ ଏବଂ ଖାନୌରୀ ସୀମାରେ ଖୋଲା ଆକାଶ ତଳେ ବସିଛନ୍ତି ଚାଷୀ। ବର୍ତ୍ତମାନ ସୁଦ୍ଧା 35 ଜଣ ଚାଷୀଙ୍କର ମୃତ୍ୟୁ ଘଟିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।